ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ରୋଗପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ମଲମ, ମରୁଡ଼ି ଢାଞ୍ଚାରେ କ୍ଷତିପୂରଣ ଦେବାକୁ କୃଷି କ୍ୟାବିନେଟ୍ ନିଷ୍ପତ୍ତି। ନିଆଁ ଲଗାଇଥିବା ଚାଷୀ ବି ପାଇବେ ସହାୟତା। ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତିର ରଙ୍ଗ। ବିଜେପି କର୍ମୀ ପ୍ରବର୍ତ୍ତାଇଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ, ଦେଖାଇଲେ ଭିଡିଓ। ବିଜେପି କହିଲା ବଦନାମ କରିବାକୁ ଅପଚେଷ୍ଟା। ଚକଡ଼ା ଚଡ଼କ ଚାଷୀଙ୍କ ମଧ୍ୟରେ ସଚେତନତା ପାଇଁ ଜିଲ୍ଲାପାଳଙ୍କୁ କୃଷି ସଚିବଙ୍କ ଚିଠି। ତେଣେ ରାଜ୍ୟ ସରକାରଙ୍କୁ ଚାଷୀ ହତ୍ୟାକାରୀ କହି ବର୍ଷିଲେ ଧର୍ମେନ୍ଦ୍ର। ବିଜେଡି ରଖିଲା ଜବାବ। କୁନ୍ଦୁଲି ଘଟଣାରେ ଏସ୍ଓଜି ଯବାନ ସମ୍ପୃକ୍ତ ମନ୍ତବ୍ୟ ନେଇ ବିଷ୍ଣୁଙ୍କ ଉପରେ ନବୀନ ଖପା। ବିଷ୍ଣୁଙ୍କ ସଫେଇ, ବିଳମ୍ବରେ ଯାଇଥିବାରୁ ବିଗିଡ଼ିଲେ। ଓଏଚ୍ଆର୍ସିରେ ଦାଖଲ ହେଲା ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ। ଫେବୃଆରୀ 23ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 8 ଯାଏଁ ଚାଲିବ ଏକ୍ଜାମ୍। ଏକ ସଙ୍ଗେ ହେବ ରାଜ୍ୟ ଓପନ୍ ସ୍କୁଲ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା। ଏବଂ ବଲାଙ୍ଗୀର ତୁରେକେଲାରେ ଏସ୍ଓଜି ଲାଲବାହିନୀ ମୁହାଁମୁହିଁ, ଜଣେ ଯବାନ ଗୁରୁତର। ହେଲିକପ୍ଟରରେ ପଠାଗଲା ବିଶାଖାପାଟଣା, ଦୁଇ ମାଓବାଦୀ ଆହତ ସୂଚନା। ରୋଗପୋକ ଲାଗି କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ମରୁଡ଼ି ସହାୟତା ଢାଞ୍ଚାରେ ଇନପୁଟ୍ ସବସିଡି ଯୋଗାଇ ଦେବେ ରାଜ୍ୟ ସରକାର। ଜଳସେଚିତ ଜମି ପ୍ରତି ହେକ୍ଟର ପିଛା 13,500 ଟଙ୍କା ଓ ଅଣଜଳସେଚିତ ଜମି ପ୍ରତି ହେକ୍ଟର ପିଛା 6,800 ଟଙ୍କା ମିଳିବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଚାଷୀମାନେ ଫସଲ ନଷ୍ଟ ପରେ ସେଥିରେ ନିଆଁ ଲଗାଇ ଦେଇଥିଲେ, ସେମାନେ ବି ଏହି ସହାୟତା ରାଶି ପାଇବେ। ଏ ବାବଦକୁ ମୋଟ 124 କୋଟି ଟଙ୍କା ଖର୍ଚ୍ଚ ହେବ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କୃଷି କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 50% ରିହାତିରେ କୀଟନାଶକ ମିଳୁଥିବା ବେଳେ ଏବେ ସରକାର 75% ରିହାତି ଯୋଗାଇ ଦେବେ। ସେହିପରି କୀଟନାଶକ ସିଞ୍ଚନ ଲାଗି 10,000 ସ୍ପ୍ରେୟର ମଧ୍ୟ ରିହାତି ଦରରେ ଯୋଗାଇ ଦିଆଯିବ। 33%ରୁ ଅଧିକ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ short term loan long term ହେବା, 33%ରୁ ଅଧିକ କ୍ଷତି ପାଇଁ 50% ଖଜଣା ଛାଡ଼ ହେବ। ଅନ୍ୟପକ୍ଷରେ 50,000 ପରିବାରକୁ କୁକୁଡ଼ା ଚିଆଁ ଯୋଗାଇ ଦିଆଯିବ। 1 ଲକ୍ଷ ଧାନ ବିହନ ମିନି କିଟ୍ ଓ 50,000 ପରିବା ମିନି କିଟ୍ ମିଳିବ। ଖରିଫରେ ପ୍ରଭାବିତ ଚାଷୀଙ୍କୁ ରବି ଚାଷ ପାଇଁ ଋଣ ଦିଆଯିବ। ତାଛଡ଼ା କ୍ଷତିଗ୍ରସ୍ତ ଅଞ୍ଚଳର ପିଲାଙ୍କ ପାଇଁ ସ୍କୁଲ, କଲେଜ ଟ୍ୟୁସନ ଫି ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି।
ସମସ୍ତେ ଏଥିରେ ସହାୟତା ପାଇବେ। ଯେଉଁମାନେ ନିଆଁ ମଧ୍ୟ ଲଗେଇ ଦେଇଛନ୍ତି ସେମାନେ ସହାୟତା ପାଇବେ। ତାଙ୍କୁ ଆପିଲ କରାଯାଉଛି ଯେ କେହି ନିଆଁ ଲଗାନ୍ତୁନି। ନିଆଁ ଲଗାଇଲେ ସରକାରଙ୍କୁ ପୁଣି ପରବର୍ତ୍ତୀ ସମୟରେ କ୍ଷୟକ୍ଷତି ଆକଳନ କରିବା ପାଇଁ ଅସୁବିଧା ହେବ।
ଗ୍ରସ୍ତ ଚାଷୀମାନଙ୍କୁ ହତାଶ କରାଯିବନି, କିଭଳି ସେ ସାହାଯ୍ୟ ପାଇବେ। ଏ ଯେଉଁ ରବି ଲୋନ୍ କଥା କୁହାଯାଉଛି, 5,000 କୋଟି ଟଙ୍କା ରବି ଲୋନ୍ ପାଇଁ ରହିଛି। ଆଡ଼ଭାନ୍ସ ଦେଖିକି ଲୋନ୍ ଦିଆହେଇଛି। ଅକ୍ଟୋବର 31 ତାରିଖ ସୁଦ୍ଧା 60 କୋଟି ଟଙ୍କା ଲୋନ୍ ଦିଆଯାଇ ସାରିଲାଣି। ଆଉ ଅବଶିଷ୍ଟ ଟଙ୍କା 5,000 କୋଟି ଟଙ୍କା ଦେବାର କିଛି ଋଣର ଅଭାବ ନାହିଁ, ଦିଆଯିବ।
ବୃନ୍ଦାଙ୍କ ଆତ୍ମହତ୍ୟା ଘଟଣାରେ ଲାଗିଲା ରାଜନୀତିର ରଙ୍ଗ। ବରଗଡ଼ର ଚାଷୀ ବୃନ୍ଦାବନ ସାହୁଙ୍କ ଆତ୍ମହତ୍ୟାରେ ବିଜେପିକୁ ଟାଣି ଟ୍ୱିଷ୍ଟ ଆଣିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଗଣମାଧ୍ୟମକୁ ଦୁଇଟି ଭିଡିଓ ଦେଇ ସୁଶାନ୍ତ କହିଛନ୍ତି, ବୃନ୍ଦାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତା ଯାଇଥିଲା। ସ୍ଥାନୀୟ ବିଜେପି କର୍ମୀ ହିଁ ବୃନ୍ଦାଙ୍କୁ ଆତ୍ମହତ୍ୟା କରିବାକୁ ଉସ୍କାଇଥିଲେ। ଏନେଇ ସେ ପୋଲିସରେ ଅଭିଯୋଗ କରିବେ ବୋଲି କହିଥିବା ବେଳେ ବିଜେପି ରାଜ୍ୟ ସଭାପତି ପାଲଟା ଅଭିଯୋଗ କରିଛନ୍ତି, ଦଳକୁ ବଦନାମ କରିବାକୁ ବିଜେଡି ଅପପ୍ରଚାର କରୁଛି।
ବରଗଡ଼ର ଚାଷ ଜମିରୁ ଭୁବନେଶ୍ୱର ରାଜନୀତି ଭାୟା ହ୍ୱାଟ୍ସଆପ୍।
ଦେଖୁନ୍ ବୃନ୍ଦା ସାହୁ ୱାନ୍ ବାଙ୍କା ସାହୁ।
ବୃନ୍ଦାଙ୍କ ଶେଷ ନିଷ୍ପତ୍ତି ସୋସିଆଲ ମିଡିଆରେ ଭାଇରାଲ।
ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଶ ପଡ଼ିକି ଥିବା।
ଭାଇରାଲ ଭିଡିଓକୁ ଅସ୍ତ୍ର କରି ବିଜେପିକୁ ବିଜେଡିର ଷ୍ଟ୍ରାଟେଜିକ୍ ଆଟାକ୍।
ଚାଷୀ ଆତ୍ମହତ୍ୟା ଆପଣ ଯାଇକିରି ତାଙ୍କୁ ମାନେ ଉତ୍ସାହିତ କଲେ ଜଣେ ସୁସାଇଡ୍ କରିବନି।
ଫସଲରେ ବୃନ୍ଦା ଲଗାଇଥିଲେ ଅଭିମାନର ନିଆଁ।
ଗଭର୍ଣ୍ଣମେଣ୍ଟ ଏନେ ବହୁତ ଇଆଡ଼େ ସିଆଡ଼େ ଚକର କାଟଲୁନ, ଆମର କେବେ ସୁବିଧା ନା କଲା ଯେ ଆମେ ଆମର ଜମିନ ଆମେ ପୁଡ଼େଇ ନେଲୁ, ବୁଝିଲ କି ନି?
କ୍ଷତିପୂରଣ ଦାବିରେ କ୍ଷୋଭରେ ଦେଇଥିଲେ ଆତ୍ମହତ୍ୟାର ଧମକ।
ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଶ ପଡ଼ିକି ଥିବା।
ଏ ହେଉଛି ସେହି ଭାଇରାଲ ଭିଡିଓ। ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଗଣମାଧ୍ୟମକୁ ଦେଇଛନ୍ତି ଏହି ଭିଡିଓ। ସୁଶାନ୍ତଙ୍କ ଅଭିଯୋଗ, ଏହାକୁ ରେକର୍ଡିଂ କରିଥିବା ଯୁବକ ଜଣକ ବୃନ୍ଦାକୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲେ। 2 ମିନିଟ୍ 57 ସେକେଣ୍ଡର ଏହି ଭିଡିଓରେ ବୃନ୍ଦାଙ୍କ ସହ ଅଛନ୍ତି ଆଉ ଦୁଇ ଜଣ ଚାଷୀ, ବାଙ୍କବିହାରୀ ସାହୁ ଓ ଆନନ୍ଦ ସାହୁ। ଫସଲରେ ନିଆଁ ଲଗାଇବା ପରେ କ୍ଷତିପୂରଣ ଦାବିରେ ବୃନ୍ଦା ଏଥିରେ କ'ଣ କହିଛନ୍ତି ଶୁଣନ୍ତୁ।
ଆମେ ଭାଗ ଚାଷୀ ହେ, ହପ୍ତେ ଭିତରେ ଆମର ତାର ନା ହପ୍ତେ ଭିତରେ ମିଲବାର କଥା, ତାର ଆମର ମୁଆବଜା ଆମକୁ ଲିଖିକିରି ତହସିଲଦାର ଚାହେ କଲେକ୍ଟର ଦେବାର କଥା। ନା ତ ଆମେ ଯେଦିନ ଗ୍ରିଭେନ୍ସ ହେବା କି ଆମର ଏନୁ ଲାଶ ପଡ଼ିକି ଥିବା ମିନିଟେ ପୁରା ଚ୍ୟାଲେଞ୍ଜ ଆମର।
ଯୁବକ ଜଣକ ବି ଏଥିରେ କ'ଣ କହୁଛନ୍ତି ଶୁଣନ୍ତୁ।
ତ ଭାଇମାନେ, ଏଇ ଭିଡ଼ିଓକେ ସବସ୍କ୍ରାଇବ କର, ସେୟାର କର ଯେ ବରଗଡ଼ର ଚାଷୀମାନଙ୍କର ଲାଗି କମ ସେ କମ ଆପଣଙ୍କୁ ହାତ ଯୋଡ଼ିକରି ଅନୁରୋଧ ହେ, ଭିଡ଼ିଓକେ ଯେତିକିରୁ ଯେତିକି ବେଶୀ ପାରୁଛ ସେୟାର କର ଯେ ସରକାର ତକ ଚାଷୀମାନଙ୍କର ଆବାଜ ଯାଇ ପାରବା।
ଚାଷୀଙ୍କ ବାର୍ତ୍ତା ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଥିବା ଯୁବକ ଏବେ ଚର୍ଚ୍ଚାରେ। ଶ୍ରମମନ୍ତ୍ରୀ ଗଣମାଧ୍ୟମକୁ ଆଉ ଗୋଟିଏ ଭିଡିଓ ବି ଦେଇଛନ୍ତି। 10 ମିନିଟ୍ 25 ସେକେଣ୍ଡର ଏହି ଭିଡିଓରେ ବି ସେହି ଯୁବକ ମୋବାଇଲରେ ରେକର୍ଡିଂ କରିଛନ୍ତି।
ଫସଲ ପୋଡ଼ି ହେବା ପରେ ପ୍ରଶାସନିକ ଟିମ୍ର ସରଜମିନ ତଦନ୍ତର ଚିତ୍ର ରହିଛି ଏହି ଭିଡିଓରେ। ତେବେ ଦୁଇଟି ଯାକ ଭିଡିଓରେ ବୃନ୍ଦାକୁ ଆତ୍ମହତ୍ୟା ଲାଗି ପ୍ରବର୍ତ୍ତାଇବାର ସେଭଳି ବାର୍ତ୍ତାଳାପ ନଥିଲେ ବି ଶ୍ରମମନ୍ତ୍ରୀଙ୍କ ଅଭିଯୋଗ, ବିଜେପି କର୍ମୀ ବୃନ୍ଦାକୁ ଉସ୍କାଇଛନ୍ତି।
କିଛି ନିର୍ଦ୍ଦିଷ୍ଟ ଦଳର କର୍ମୀ ଯାଇକରି ବାରମ୍ବାର ତାକୁ ପ୍ରଭୋଗ କରୁଛନ୍ତି ଯେ ମାନେ ଏମିତି ସ୍ଥିତିରେ ବିଷ ଖାଇଦେବା କଥା। ବିଷ ଏବେ ମୁଁ ଆପଣଙ୍କୁ ଦେଖେଇବି, ତାର ଭିଡ଼ିଓ ମୋ ପାଖରେ ଅଛି। ନିଶ୍ଚିତ ହିସାବରେ ବିଜେପି ବାଲାଙ୍କର କାମ ଏଇଟା। ଆଉ ସେ ବୃନ୍ଦା ସାହୁଙ୍କ ସାଙ୍ଗରେ ଥାଇକି ସେ ଭିଡ଼ିଓଟା ଟଣା ହେଇଛି। ତାକୁ ମୁଁ ଦେବି, ପୋଲିସକୁ ବି ଦେବି ବୋଲି ଭାବୁଛି ଭିଡ଼ିଓ, ସେ ଇନକ୍ୱାରି କରିବା ପାଇଁ।
ପୂର୍ବରୁ ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ କହିଥିଲେ, ଫସଲରେ ନିଆଁ ଲଗାଇବାକୁ ଜାତୀୟ ଦଳର ନେତା ଚାଷୀଙ୍କୁ ଉସ୍କାଉଛନ୍ତି।
କିଛି ନିର୍ଦ୍ଦିଷ୍ଟ ରାଜନୈତିକ ବ୍ୟକ୍ତି ଜାତୀୟ ଦଳର ନେତାମାନେ ପ୍ରଯୋଜିତ ଭାବରେ ଚାଷୀମାନଙ୍କ ପାଖକୁ ଯାଉଛନ୍ତି, ଜମିର ମୂଲ୍ୟ କେତେ ଆୟକର କରିଦେଉଛନ୍ତି, ତୁ ଏ ବିଲ ଟିକେ ଲଗେଇଦେ, ଯାହା ପଇସା ପଡ଼ିବ ଆମେ ତୋତେ ଦେଇଦେଉଛୁ, ନେ ଆଡ଼ଭାନ୍ସ ଲଗେଇଦେ, ତୋର କ୍ଷତିପୂରଣ ନେଇଯିବୁ ଏବଂ ସରକାର ବଦନାମ।
ମନ୍ତ୍ରୀଙ୍କ ଏଭଳି ଅଭିଯୋଗକୁ ଖଣ୍ଡନ କରି ସରକାରଙ୍କ ଉପରେ ପାଲଟା ବର୍ଷିଛନ୍ତି ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଦଳକୁ ବଦନାମ କରିବାକୁ ଏପରି ଅପପ୍ରଚାର କରାଯାଉଛି ବୋଲି ବସନ୍ତ କହିଛନ୍ତି। ଏହା ସହ ଆତ୍ମହତ୍ୟା କରୁଥିବା ଚାଷୀଙ୍କୁ ବିଦ୍ରୂପ କରୁଥିବା ବିଜେଡି ନେତାଙ୍କୁ ଦଣ୍ଡିତ କରିବାକୁ କହିଛନ୍ତି ବସନ୍ତ।
ବିଜେପିକୁ ବଦନାମ କରିବା ପାଇଁ ଚେଷ୍ଟା କରିବାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ, ଲୋକଙ୍କର ମନକୁ ଭଟକେଇବା ପାଇଁ, ଅନ୍ୟତ୍ର ଟାଣି ନେବା ପାଇଁ ଚେଷ୍ଟା କରିବେ। ଓଡ଼ିଶାର ଚାଷୀମାନଙ୍କର ଆତ୍ମହତ୍ୟାକୁ ବିଦ୍ରୁପ କରୁଥିବାର ଲୋକଙ୍କୁ ତାହେଲେ ତ ଆଇନ ଅନୁଯାୟୀ ଭଲ ଦଣ୍ଡ ଦେବା କଥା, ଯେଉଁ ଦଣ୍ଡରେ ବା ଧର୍ତ୍ତବ୍ୟ ଅପରାଧ କୁହାଯାଇପାରେ। ଫେର
ମହାରଥୀଙ୍କ ପରେ ସୁଶାନ୍ତ ସିଂଙ୍କ ଅଭିଯୋଗ ଚାଷୀ ଆତ୍ମହତ୍ୟା ନିଆଁରେ ରାଜନୀତିର ଘିଅ ଢାଳିଛି। ତେବେ ପ୍ରଶ୍ନ, ପ୍ରକୃତରେ ଏ ଅଭିଯୋଗ ପଛରେ କିଛି ଆଧାର ଅଛି ନା କେବଳ ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଅନ୍ୟକୁ ବଦନାମ କରିବାକୁ ଗୋଟି ଚଳାଉଛନ୍ତି ମନ୍ତ୍ରୀ? କ୍ୟାମେରାମ୍ୟାନ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପଶ୍ଚିମରୁ ଦକ୍ଷିଣ ଓଡ଼ିଶା ଏମିତି କୌଣସି ଅଞ୍ଚଳ ନାହିଁ ଯେଉଁଠି ସଂକ୍ରାମକ ଚକଡ଼ାଗୁଣ୍ଡି ପୋକ ତାଙ୍କର ସର୍ବଗ୍ରାସୀ ରୂପ ଦେଖାଇ ନାହାନ୍ତି। ସବୁଠି ରସ ଶୋଷି ଧାନ ଗଛକୁ ପାଳ ଭଳି କରିଦେଇଛନ୍ତି। ସେପଟେ କିଭଳି ଚକଡ଼ା ପୋକ ଦାଉରୁ ଫସଲ ରକ୍ଷା କରିହେବ ସେ ନେଇ ଚାଷୀଙ୍କୁ ସଚେତନ କରାଯିବା ପରେ 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି କୃଷି ସଚିବ।
ଗଛରେ କେଣ୍ଡା କେଣ୍ଡା ଧାନ ସିନା ଝୁଲୁଛି, ହେଲେ ଭିତର କିନ୍ତୁ ଫମ୍ପା। ସବୁ ରସ ଶୋଷି ନେଇଛନ୍ତି ସର୍ବଗ୍ରାସୀ ମାଟିଆଗୁଣ୍ଡି ପୋକ। ଅମଳ ବେଳ ହେଲାଣି, କିନ୍ତୁ କାଟିବାକୁ ମନ କରୁନି ଚାଷୀ। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ପୋଡ଼ାଜଲଙ୍ଗା ପଞ୍ଚାୟତର। ସବଡେଗା ବ୍ଲକ ଅଧୀନରେ ଆସୁଥିବା ଏହି ପଞ୍ଚାୟତର 80% ଜମିରେ ଏବେ ଏଭଳି ଅବସ୍ଥା। ବର୍ଷକର ଭାତହାଣ୍ଡି ଗଲା, କ'ଣ ଖାଇବେ, କେମିତି ଋଣ ଶୁଝିବେ ସେ ଚିନ୍ତାରେ ଚାଷୀ। ଅବସ୍ଥା ଆହୁରି ସାଂଘାତିକ ରାୟଗଡ଼ା ଜିଲ୍ଲାରେ। ଜମିରେ ଧାନ ଗଛ ସବୁ ପାଳ ପାଲଟି ଯାଇଛି। କୋଲନରା, ବିଷମକଟକ ଆଦି ବ୍ଲକର ଶହ ଶହ ଏକର ଜମିରେ ଏବର୍ଷ ଭଲ ଫସଲ ହୋଇଥିଲା। ହେଲେ ପୋକ ଏମିତି ଦାଉ ସାଧିଲେ ଯେ ବସ୍ତାଟିଏ ବି ଧାନ ଅମଳ ହେବା ସ୍ଥିତିରେ ନାହିଁ।
ଔଷଧ ସ୍ପ୍ରେ କରିବା ଯୋଗୁଁ ସେ ଅଧିକ ହେଲା ସିନା କମିଲା ନାହିଁ, ଆଉ କାଟିବାକୁ ବି ହେବ ନାହିଁ। 5 ଏକର ଜମି ପୁରା ଗଲା। ଶେଷ ନିଷ୍ପତ୍ତି ମୁଁ ନେବାକୁ ବାଧ୍ୟ ହେବି। ଆଉ ଏବେ ଯେଉଁ ସରକାର ସହାୟତା ଯେଉଁ କିଛି ମିଳିବ ନାହିଁ।
ଧାନ ତ ଭଲ୍ ହେଇଥିଲା ଆଜ୍ଞା ଫାଷ୍ଟରେ, ଲେକିନ୍ ଏଖେନ୍ ଲାଷ୍ଟ ଯେତେବେଲେ ଧାନ ଫୁଟଲା ବେଲକେ ତ ଧାନ ସବୁ ପୋକ ରୋଗ ଲାଗିକିରି ଖାଇକିରି ବିଲକୁଲ ନଷ୍ଟ ହେଇକି ଉଜୁଡ଼ି ଗଲା ଜମିନ। ଆଉ ମନ ଫାଟିଗଲା ଚାଷୀର, ଚାଷ କରିକିରି ଏତେ ହଇରାଣ ହେଇକିରି ଆଜ୍ଞା କିଛି ଲାଭ ନିନ।
ସେପଟେ କୃଷି କ୍ୟାବିନେଟ୍ ପୂର୍ବରୁ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ସାମିଲ ହୋଇଥିଲେ କୃଷି ଓ ସମବାୟ ମନ୍ତ୍ରୀ। ଗ୍ରାଉଣ୍ଡ ଜିରୋରୁ ଆସିଥିବା ଚକଡ଼ା ଗୁଣ୍ଡି ପୋକ ଆକ୍ରମଣ ଓ ଫସଲହାନି ଜନିତ ରିପୋର୍ଟ ଉପରେ ହୋଇଛି ତର୍ଜମା। ଅନ୍ୟପକ୍ଷରେ ଆଜି ସିଏମ୍ଓ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ କୃଷି ସଚିବ। ମାଟିଆଗୁଣ୍ଡି ପୋକ ପରିଚାଳନା ନେଇ ଚାଷୀମାନଙ୍କୁ ସଚେତନ କରାଇବାକୁ 22ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସେ ଚିଠି ଲେଖିଛନ୍ତି। ଏପରିକି ରେଡିଓ ଓ ଖବରକାଗଜରେ ବି ସଚେତନତା ବିଜ୍ଞାପନ ଦିଆଯିବା ସହ କିଷାନ କଲ୍ ସେଣ୍ଟରରୁ ଯେପରି ଚାଷୀମାନେ ସମସ୍ୟା ବୁଝିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଜିଲ୍ଲା କିମ୍ବା ବ୍ଲକ ସ୍ତରରେ ନୋଡାଲ ଅଫିସର ନିଯୁକ୍ତି ଓ ଚାଷୀଙ୍କ ସହ ସିଧାସଳଖ ବୈଠକ କରିବାକୁ କୁହାଯାଇଛି।
ଯେଉଁଠି ବି ଯଦି ବାଇଚାନ୍ସ ଖବର ପାଇବେ କି କିଛି ପେଷ୍ଟ ଆଟାକ୍ ଅଛି और ସେଟା ସିରିୟସ୍ ଅଛି, ସେଟା ନେସେସରି ଆକ୍ସନ୍ ନେବେ। ପେଷ୍ଟିସାଇଡ୍ସ ଆପ୍ଲିକେସନରେ ପ୍ରଣାଳୀ ଆମେ ଡିଟେଲରେ ପଠାଇ ସାରିଛୁ, ତା ଉପରେ ତା ଅନୁସାର ଆକ୍ସନ୍ ନେବେ और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ और ଆମକୁ ଖବର ରଖିବେ।
ରାୟଗଡ଼ାରୁ ମନୋଜ ପାତ୍ର, ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ କ୍ୱାର୍ଟର୍ସକୁ ଧସେଇ ପଶିଲେ ବିକ୍ଷୋଭକାରୀ। ପୋଲିସର ଉପସ୍ଥିତି ଥିବା ସତ୍ତ୍ୱେ ନବନିର୍ମାଣ ଯୁବ ଛାତ୍ର ସଂଗଠନ କର୍ମକର୍ତ୍ତାମାନେ ମେନ୍ ଗେଟ୍ ଠେଲି କ୍ୱାର୍ଟର୍ସ ଭିତରକୁ ପ୍ରବେଶ କରିଥିଲେ। ଚାଷୀ ଆତ୍ମହତ୍ୟା ରୋକିବା, ରିଲିଫ କୋଡ୍ରେ ସଂଶୋଧନ ଓ ଭାଗ ଚାଷୀ ଆଇନ ତୁରନ୍ତ ଲାଗୁ ସହ କୃଷିମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ସଂଗଠନ। ଏହି ଘଟଣାରେ ଦାୟିତ୍ୱରେ ଅବହେଳା ଯୋଗୁଁ କ୍ୟାପିଟାଲ ଥାନାର ଏସ୍ଆଇ ଜମ୍ବେଶ୍ୱର ମୁଦୁଲିଙ୍କୁ ସସ୍ପେଣ୍ଡ କରାଯାଇଛି। ଅନ୍ୟପକ୍ଷରେ ସଂଗଠନ 5 ଜଣଙ୍କୁ ପୋଲିସ ଗିରଫ କରିଛି। ତେବେ ନବନିର୍ମାଣ ସଂଗଠନର ଏହି ଆନ୍ଦୋଳନ ସମ୍ପର୍କରେ କୃଷିମନ୍ତ୍ରୀଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ଯେଉଁ ଚାଷୀ ଆତ୍ମହତ୍ୟା କରିଛନ୍ତି, ପ୍ରତ୍ୟେକ ପରିବାରକୁ 10 ଲକ୍ଷ ସୁରକ୍ଷା ଭତ୍ତା ମିଳୁ। ଆମର ଯେଉଁ 2930 ଟଙ୍କା ଯେଉଁ ଧାନର ମୂଲ୍ୟ ହେଇଛି, ସେଇ ମୂଲ୍ୟ ତୁରନ୍ତ ନିର୍ଦ୍ଧାରଣ କରନ୍ତୁ।
ମିନିଷ୍ଟରଙ୍କ ଘରେ କ୍ରିମିନାଲ ଟ୍ରେସପାସ୍ କରିଛନ୍ତି ଆଉ 5 ଜଣଙ୍କୁ ବର୍ତ୍ତମାନ ପୋଲିସ ଆରେଷ୍ଟ କରିଛି। ଆଉ କର୍ତ୍ତବ୍ୟରେ ଅବହେଳା ଯୋଗୁଁ ଯେଉଁ ଏସ୍ଆଇ ମୁତୟନ ଥିଲେ ସେଠି with force Jambeswar Muduli sub inspector, ତାଙ୍କୁ ସସ୍ପେଣ୍ଡ କରାଯାଇଛି। ଆଉ ବର୍ତ୍ତମାନ ତାଙ୍କର ଯେମିତି ଆଉ କୌଣସି ଅଘଟଣ ନ ଘଟିବ ସେଥିପାଇଁ ଆମର ପୋଲିସ ଫୋର୍ସ ବି ମୁତୟନ ଅଛି।
ସେପଟେ ଚାଷୀ ସମସ୍ୟା ଓ ଚାଷୀ ମୃତ୍ୟୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ଏକ ଭ୍ରଷ୍ଟ, ଅପାରଗ, ଦୁର୍ନୀତିଗ୍ରସ୍ତ ସରକାର ବୋଲି ଅଭିଯୋଗ କରିଛନ୍ତି ଧର୍ମେନ୍ଦ୍ର। ତା ସହ ରାଜ୍ୟ ସରକାର ହତ୍ୟାକାରୀ ସରକାର ବୋଲି କହିବା ସହ ଚାଷୀଙ୍କୁ ମାରି ପ୍ୟାକେଜ ଘୋଷଣା କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏହା ଏକ ଘୋଷଣା ସର୍ବସ୍ୱ ସରକାର କହିବା ସହ ନବୀନଙ୍କ ନାଁ ନ ନେଇ ତାଙ୍କୁ କଡ଼ା ସମାଲୋଚନା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଏଭଳି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। ଦଳର ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଧର୍ମେନ୍ଦ୍ର ରାଜନୈତିକ ଉଦ୍ଦେଶ୍ୟ ରଖି ବିଭ୍ରାନ୍ତିକର ତଥ୍ୟ କଥା କହୁଛନ୍ତି।
ଆରୋପ, ଆପଣ କେବଳ ଅପାରଗ ନୁହନ୍ତି, ଆପଣ କେବଳ ଦୁର୍ନୀତିଗ୍ରସ୍ତ ନୁହନ୍ତି, ଆପଣ କେବଳ ଭ୍ରଷ୍ଟ ନୁହନ୍ତି, ଆପଣ କେବଳ ସମ୍ବେଦନହୀନ ନୁହନ୍ତି, ଆପଣ ଜଣେ ହତ୍ୟାକାରୀ ସରକାର। ଆପଣ ଚକ୍ରାନ୍ତ କରୁଛନ୍ତି ଓଡ଼ିଶାର ଚାଷୀମାନଙ୍କର ତଳିତଳାନ୍ତ ହେବା ପାଇଁ, କାରଣ ଆପଣଙ୍କୁ ପ୍ୟାକେଜ ଘୋଷଣା କରିବା ପାଇଁ ମୌକା ମିଳିବ।
ଯେ ଚାଷୀର ମୃତ୍ୟୁକୁ ନେଇ, ତା ରକ୍ତକୁ ନେଇ ଭାରତୀୟ ଜନତା ପାର୍ଟି କେଉଁ ରାଜନୀତି କରି କ'ଣ ପ୍ରମାଣ କରିବା ପାଇଁ ଚେଷ୍ଟା କରୁଛି? ଯେମିତି ଆପଣ କହୁଛନ୍ତି ନବୀନ ପଟ୍ଟନାୟକ ହେଉଛି ଓଡ଼ିଶାର, ଆପଣ ଆଜ୍ଞା ଭାରତର ମନ୍ତ୍ରୀ। ଭାରତରେ କେତେ ଚାଷୀ ଆତ୍ମହତ୍ୟା ବର୍ତ୍ତମାନ ସୁଦ୍ଧା କଲେଣି? ଗତ 3.5 ବର୍ଷ ଭିତରେ କେତେ କଲେଣି? ଯେଉଁ ଅଙ୍ଗୁଳି ନିର୍ଦ୍ଦେଶ ଆପଣ ଆମକୁ କରିବା ପାଇଁ ଚାହୁଁଛନ୍ତି, ସେ ଅଙ୍ଗୁଳି ନିର୍ଦ୍ଦେଶ ମଧ୍ୟ ଆପଣଙ୍କ ଆଡ଼କୁ ଯାଉଛି।
ବିଷ୍ଣୁଙ୍କ ଉପରେ ନବୀନ ଖପା। କୁନ୍ଦୁଲି ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ଗତ ସପ୍ତାହରେ ସାମ୍ବାଦିକ ସମ୍ମିଳନୀ ଡାକିଥିବା ବିଷ୍ଣୁଙ୍କ ଉଚ୍ଚାରଣ ଓ ଆଚରଣ ବିଜେଡିକୁ ଅଡୁଆରେ ପକାଇଛି। ପୀଡ଼ିତାଙ୍କର ନାଁ ଉଲ୍ଲେଖ କରିବା ସହ 4 ଏସ୍ଓଜି ଯବାନ ଦୁଷ୍କର୍ମ କରିଥିବା ନେଇ ବିଷ୍ଣୁଙ୍କ ମନ୍ତବ୍ୟ ସୁପ୍ରିମୋଙ୍କୁ କ୍ଷୁବ୍ଧ କରିଛି। ନବୀନଙ୍କ ରୋଷ ନେଇ ପ୍ରଥମେ ମନା କରିଥିବା ବିଷ୍ଣୁ ମାନିଛନ୍ତି, ବିଳମ୍ବରେ ଯାଇଥିବାରୁ ନବୀନ ବିଗିଡ଼ିଗଲେ।
ଡକରା ପାଇ ନବୀନ ନିବାସ ଆସିଥିଲେ ଚର୍ଚ୍ଚାରେ ଥିବା ବିଜେଡି ଅନୁସୂଚିତ ସେଲ୍ ଅଧ୍ୟକ୍ଷ ବିଷ୍ଣୁ ଦାସ। ସୁପ୍ରିମୋଙ୍କ ପାଦ ଛୁଇଁ ପ୍ରଣାମ କଲେ ଆଉ ତାପରେ ନବୀନଙ୍କ ମୁହଁରେ ଥିଲା ବିଷ୍ଣୁଙ୍କ ପ୍ରତି ଅସନ୍ତୋଷର ସଂକେତ। ଚିତ୍ର ହିଁ ବୟାନ କରୁଥିଲା ବିଷ୍ଣୁଙ୍କୁ ବେଶ ଦୁଇ ପଦ କଡ଼ାରେ ଶୁଣାଇଛନ୍ତି ନବୀନ। ତେବେ ନବୀନ କ'ଣ କହିଲେ? 2 ଦିନ ତଳେ କୁନ୍ଦୁଲି ପ୍ରସଙ୍ଗରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ବିଷ୍ଣୁ। କହୁ କହୁ 4 ଜଣ ଏସ୍ଓଜି ଯବାନ ଦୁଷ୍କର୍ମ କରିଥିବା କହିଦେଲେ।
ସେ ଏସ୍ଓଜି ଯବାନମାନେ ସମ୍ପୃକ୍ତି ଥାଇପାରେ, କାହିଁକିନା ମାଓବାଦୀ କ୍ଲିୟର କରିଦେଲେ।
ଏ କଥାକୁ ନେଇ ବିବାଦ ହେବାରୁ ଏସ୍ଓଜିଙ୍କ ନାଁ କହିନାହିଁ ବୋଲି ସଫେଇ ଦେଇଥିଲେ ବିଷ୍ଣୁ।
ଏବଂ ଯିଏ ଦୋଷୀ ସେ କୋବ୍ରା ବାହିନୀ ହୁଅନ୍ତୁ, ବିଏସ୍ଏଫ୍ ଯବାନ ହୁଅନ୍ତୁ କିମ୍ବା ଗ୍ରେ ହଣ୍ଟ ହୁଅନ୍ତୁ, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ତେବେ ପ୍ରେସ୍ ରିଲିଜ୍ରେ ପୀଡ଼ିତାଙ୍କ ନାଁ ଉଲ୍ଲେଖ କରି ପୁଣି ଏକ ଗଡ଼ବଡ଼ କରିଦେଇଥିଲେ। ବିରୋଧୀଙ୍କୁ ମୌକା ମିଳିଗଲା। ବିଷ୍ଣୁଙ୍କ ନାଁରେ ବିଜେପି ଅନୁସୂଚିତ ମୋର୍ଚ୍ଚା ଥାନାରେ ଫେରାଦ ବି ହେଲା। ବିଷ୍ଣୁ ପୁଣି କୋରାପୁଟ ଏସ୍ପି ଓ ଡିଆଇଜିଙ୍କ ବିରୋଧରେ ଅଭିଯୋଗ ଆଣି କହିଲେ, ସ୍ଥାନୀୟ ପୋଲିସ ଉପରେ ଭରସା ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଚର୍ଚ୍ଚା ହେଉଛି ଏସବୁ କଥାକୁ ନେଇ ନବୀନ ଖପ୍ପା ଥିଲେ ଆଉ ସାମ୍ନାରେ ବିଷ୍ଣୁଙ୍କୁ ଦେଖି ମନ ଇଚ୍ଛା ବର୍ଷିଗଲେ। ତେବେ ନବୀନ ନିବାସରୁ ବାହାରି ପ୍ରଥମେ ଏକଥା କହିଲେ ନାହିଁ ବିଷ୍ଣୁ। କହିଲେ ସୁପ୍ରିମୋଙ୍କୁ ଆଉଥରେ ଭେଟିବାକୁ ଆସିବେ। କିଛି ସମୟ ପରେ ପୁଣି ଗଣମାଧ୍ୟମର ପ୍ରଶ୍ନରେ ପାଟିରୁ ଅଧା ସତ ବାହାରିଗଲା।
କିଛି କଥା ହେଇପାରିଲିନି ସାର୍, ମୁଖ୍ୟମନ୍ତ୍ରୀ ବହୁତ ବ୍ୟସ୍ତ ଥିଲେ ପ୍ରୋଗ୍ରାମରେ, ମୁଁ ଟିକେ ଆସିବା ବିଳମ୍ବ ହେଲା, ତେଣୁକରି ଦେଖା ହେଇପାରିଲାନି, କେବଳ ପ୍ରଣାମ କରିକି ମୁଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ପ୍ରଣାମ ଜଣେଇଲି ସେତେବେଳେ ବିରକ୍ତ ହେଲେ, କହିଲେ କାହିଁ ଏତେ ଡେରିରେ ଆସିଲ? ଆଉ ସେଥିରେ ଏସବୁରେ କଥା ନାହିଁ, ମୁଁ ମୋ ରିପୋର୍ଟ ଦେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ।
ଦଳ କିନ୍ତୁ ଏନେଇ ମାପି ଚୁପି ପ୍ରତିକ୍ରିୟା ରଖିଛି।
ଦଳର ସଭାପତିଙ୍କୁ ଭେଟିଥିବେ, ତେଣୁ କ'ଣ କଥା ହେଇଥିବେ ଏ ସମ୍ପର୍କରେ ସେପରି ଭାବରେ କଥା ମୋ ପାଖରେ କିଛି ଖବର ନାହିଁ। ଉଭୟ କ'ଣ କଥା ହେଇଥିବେ ସେ ତାଙ୍କ ଭିତରେ ସେ କଥା ଥିବ।
ବୋଲ ମାନୁନଥିବା ବୟସ୍କ ନେତାଙ୍କ ବୟାନକୁ ନେଇ ଏବେ ଅଡୁଆରେ ବିଜେଡି ସୁପ୍ରିମୋ। ଦାମଙ୍କ ଅଙ୍ଗନବାଡି ମନ୍ତବ୍ୟ ପରେ ଏବେ ବିଷ୍ଣୁଙ୍କ କୁନ୍ଦୁଲି ରିପୋର୍ଟ ବିଜେଡିର ମୁଣ୍ଡ ବ୍ୟଥା ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଓଡ଼ିଶା ମାନବାଧିକାର କମିଶନଙ୍କ ନିକଟରେ ଦାଖଲ ହେଲା ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ। ପୂର୍ବରୁ ରିପୋର୍ଟ ପ୍ରଦାନ କରାଯାଇ ନଥିବାରୁ କମିଶନ କ୍ଷୁବ୍ଧ ହୋଇଥିଲେ। ସେହିପରି ପୀଡ଼ିତାଙ୍କର ଚିକିତ୍ସା ସମ୍ପର୍କରେ ସବିଶେଷ ରିପୋର୍ଟ ଦେବାକୁ ଓଏଚ୍ଆର୍ସି କୋରାପୁଟ ମେଡିକାଲ କଲେଜ ହସ୍ପିଟାଲର ସୁପରିଟେଣ୍ଡେଣ୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆସନ୍ତା 10 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ କହିଛନ୍ତି। ସେପଟେ ଏଚ୍ଆର୍ପିସିର ଅତିରିକ୍ତ ଡିଜି ଘଟଣାର ଫାଇନାଲ ରିପୋର୍ଟ ଦାଖଲ କରିବା ସହ ଏହାକୁ ଗୋପନୀୟ ରଖିବାକୁ ଅନୁରୋଧ କରିଛନ୍ତି।
ଯେ ଆସନ୍ତା ନଭେମ୍ବର 10 ତାରିଖ ଦିନ ସେ ବ୍ୟକ୍ତିଗତ ହାଜର ହେବେ ଏବଂ ବେଡ୍ ହେଡ୍ ଟିକେଟ୍ ଏବଂ ତାଙ୍କର ଯାହା ଚିକିତ୍ସା ଦିଆଯାଇଛି ପୀଡ଼ିତାଙ୍କୁ ସେ ସମ୍ପର୍କରେ ସବିଶେଷ ବିବରଣୀ କମିଶନକୁ ଅବଗତ କରାଇବେ। ଏବଂ ଏଠି ଆଡ଼ିସନାଲ ଡିଜି HRPC କାହିଁକି ତାଙ୍କ ରିପୋର୍ଟକୁ ଗୋପନୀୟ ରଖାଯାଉଛି ବୋଲି ନିବେଦନ କରିଛନ୍ତି, ସେଇଟା ବୁଝା ପଡ଼ୁନାହିଁ।
ଲୁଲୁ କାହାର, କଂଗ୍ରେସର ନା ବିଜେପିର? ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ଉଠିଛି ଏମିତି ପ୍ରଶ୍ନ। ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଆୟୋଜିତ ସ୍ମୃତି ସଭାକୁ କଂଗ୍ରେସର ଅଧିକାଂଶ ନେତା ଆସିଥିଲେ। ତେବେ ନଥିଲେ ଲୁଲୁଙ୍କ ପରିବାର ସଦସ୍ୟ। ସେପଟେ ଲୁଲୁଙ୍କ ଗାଁ ଗଡ଼ରୋଡ଼ଙ୍ଗରେ ଆୟୋଜିତ ସ୍ମୃତି ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
ଭୁବନେଶ୍ୱର ଇଡକଲ ଅଡିଟୋରିୟମରେ ଏକାଠି ହୋଇଛନ୍ତି କଂଗ୍ରେସ ନେତା। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କ ସହ ଅଛନ୍ତି ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ଓ ବିଜୟଲକ୍ଷ୍ମୀ ସାହୁ ପ୍ରମୁଖ। ପରଲୋକଗତ ଦଳର ବରିଷ୍ଠ ନେତା ଲୁଲୁ ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଆୟୋଜିତ ହୋଇଥିଲା ସ୍ମୃତି ସଭା। କଂଗ୍ରେସ ନେତାମାନେ ବି ଦଳ ପ୍ରତି ଲୁଲୁଙ୍କ ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତାର ଭୁରି ଭୁରି ପ୍ରଶଂସା କରିଥିଲେ। ତେବେ ଲୁଲୁଙ୍କ ପରିବାର ବିଜେପିରେ ସାମିଲ ହୋଇଥିବାରୁ ଦଳ ପାଇଁ ତାଙ୍କ ପ୍ରାସଙ୍ଗିକତାକୁ ନେଇ ପ୍ରଶ୍ନ ଉଠିଛି। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ନେତା।
ଲୁଲୁ ବାବୁଙ୍କର ଯାହା ସଂକଳ୍ପ ଥିଲା କଂଗ୍ରେସକୁ ପୁଣି ଲୋକଙ୍କର ଆସ୍ଥାଭାଜନ କରାଇବା ପାଇଁ, ସେହି ସଂକଳ୍ପରେ ସମସ୍ତେ ଆଜି ପଣ କରିଛନ୍ତି। ଯେଉଁମାନେ ହତାଶ ହେଇଛନ୍ତି, ନିଜ ସଂଗଠନ ସାମର୍ଥ୍ୟ ଉପରେ ଯେଉଁମାନଙ୍କର ଭରସା ନାହିଁ, ସେମାନେ ପୋଚିଂ କରନ୍ତି।
ଆମେ ଅନେକ ଷ୍ଟେପ୍ସ ଏମିତି ନେଇଛୁ, ବହୁତ ବଡ଼ ଷ୍ଟେପ୍ସ ନେଇଛୁ, ଯେଉଁଟା ଅନେକ ଲୋକଙ୍କୁ ଭଲ ଲାଗିଛି, ଲାଗିନି, କିନ୍ତୁ ଗୋଟେ ପ୍ରମିସ୍ ରହିବ କି ଆମେ ସବୁବେଳେ ବାବାଙ୍କ ସ୍ୱପ୍ନ ପୂରା କରିବୁ, ବାବାଙ୍କ ଯାହା ଆଦର୍ଶ ଥିଲା ସେଇଟାରେ ଚାଲିବୁ। ନା କେଉଁ ଦଳର କଥା ଏଇଟା, ନା କେଉଁ ରାଜନୀତିକ ଏଜେଣ୍ଡା ଏଇଟା, କେବଳ ବାବାଙ୍କ ସ୍ୱପ୍ନ, ବାବାଙ୍କ ଆଦର୍ଶ।
ସେପଟେ ଲୁଲୁଙ୍କ ଗାଁ ଗଡ଼ରୋଡ଼ଙ୍ଗରେ ଦେଖିବାକୁ ମିଳିଥିଲା ରାଜନୈତିକ ଦୃଶ୍ୟପଟ ପରିବର୍ତ୍ତନର ଚିତ୍ର। ଲୁଲୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ପହଞ୍ଚିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୁଲୁଙ୍କ ଝିଅ ଉପାସନା ଓ ଭାଇ ଲଳିତେନ୍ଦୁ ମହାପାତ୍ରଙ୍କ ଉପସ୍ଥିତିରେ ହୋଇଥିଲା ଶୋକସଭା। ବ୍ରହ୍ମଗିରି ଭବିଷ୍ୟତର ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିବ ବୋଲି ଏହି ଅବସରରେ କହିଥିଲେ ଧର୍ମେନ୍ଦ୍ର। ତେବେ ଲୁଲୁଙ୍କୁ ନେଇ ବିଜେପି ରାଜନୀତି କରୁଛି ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ।
ଆଜି ଆମେ ସମସ୍ତେ ମିଶିକି ତାଙ୍କ ପ୍ରଥମ ଶ୍ରଦ୍ଧାବାର୍ଷିକୀରେ ଆମେ ମନେ ପକେଇଲୁ, ସଂକଳ୍ପ ନେଲୁ ଯେ ଇଏ ପରମ୍ପରାକୁ ବଜାଇ ରଖାଯିବ। ଗୋଟିଏ ଶୋକସଭା ହଉ, ଗୋଟିଏ ଦୁଃଖ ଘଟଣା ହଉ ପଛେ, ପବିତ୍ର ମାଟିକୁ ଆସିଥିବାରୁ ମୁଁ ନିଜକୁ ସୌଭାଗ୍ୟବାନ ମନେ କରୁଛି।
କଂଗ୍ରେସ ଦଳ କଂଗ୍ରେସ ଦଳକୁ ରଖିବା ପାଇଁ ଯଦି କିଛି କାର୍ଯ୍ୟକ୍ରମ କରନ୍ତି, ସେଟା କ'ଣ ଭୁଲ? ଆମ ଧର୍ମ ଆମେ ପାଳନ କରୁଛୁ।
ସାର୍, ବିଜେପି ସେପଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଡ଼ରଙ୍ଗର ଯିବା, ସନ୍ଧ୍ୟାବେଳେ କାର୍ଯ୍ୟକ୍ରମ କରିବା, ଏସବୁ କେମିତି ଦେଖୁଛନ୍ତି?
ସମସ୍ତେ ରାଜନୀତି କରୁଛନ୍ତି।
ଜୀବନବ୍ୟାପୀ କଂଗ୍ରେସ ସହ ଓତପ୍ରୋତ ଭାବେ ଜଡ଼ିତ ଥିଲେ ଲୁଲୁ। ମାତ୍ର ତାଙ୍କୁ କଂଗ୍ରେସରେ ଅବହେଳା କରାଯାଉଥିଲା ଓ ସେ ଅଣନିଶ୍ୱାସୀ ବୋଧ କରୁଥିଲେ ବୋଲି ଝିଅ ଉପାସନା ବିଜେପିରେ ମିଶିବା ଅବସରରେ ଅଭିଯୋଗ କରିଥିଲେ। ଲୁଲୁ ନାହାନ୍ତି, ହେଲେ ତାଙ୍କ ଅବର୍ତ୍ତମାନରେ ବି ଲୁଲୁଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ବ୍ରହ୍ମଗିରିରୁ ରବିନାରାୟଣ ପୂଜାରୀ, ପ୍ରଦୀପ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆସନ୍ତାବର୍ଷ ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ପରିଚାଳନା ନେଇ ଆଜି ଏକ ବୈଠକ ପରେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏ ସୂଚନା ଦିଆଯାଇଛି। ଏଥର ମାଟ୍ରିକ ସହ ରାଜ୍ୟ ଓପନ୍ ସ୍କୁଲ ଏବଂ ସଂସ୍କୃତ ମଧ୍ୟମା ପରୀକ୍ଷା ମଧ୍ୟ ଏକ ସଙ୍ଗେ କରାଯିବ।
ଘୋଷିତ ହୋଇଛି ମାଟ୍ରିକ କାର୍ଯ୍ୟସୂଚୀ। ପରୀକ୍ଷା ଆସନ୍ତା ଫେବୃଆରୀ 23 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 23ରେ ପ୍ରଥମ ଭାଷା ଓଡ଼ିଆ, 26ରେ ଦ୍ୱିତୀୟ ଭାଷା ଇଂରାଜୀ ଏବଂ 28ରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ ବିଷୟରେ ପରୀକ୍ଷା ହେବ। ସେହିଭଳି ମାର୍ଚ୍ଚ 3ରେ ଗଣିତ, 6ରେ ବିଜ୍ଞାନ ଓ 8ରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ପରୀକ୍ଷା ସକାଳ 9ଟାରୁ ଆରମ୍ଭ ହୋଇ 11:30ରେ ଶେଷ ହେବ।
ତେବେ ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ସମୟ ମିଳିବ। ପରୀକ୍ଷା ପରିଚାଳନା ନେଇ ଆଜି କଟକରେ ବୋର୍ଡ ସଭାପତି ଡକ୍ଟର ଜାହାନାରା ବେଗମଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକ ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି।
2018 ମସିହା ପାଇଁ ଆନୁଆଲ୍ ହାଇସ୍କୁଲ ସାର୍ଟିଫିକେଟ୍ examination ଆମର 23/2/2018ରୁ ଆରମ୍ଭ ହୋଇ 8/3/2018ରେ ସରିବ।
ବୋର୍ଡ ନିଷ୍ପତ୍ତି ଅନୁଯାୟୀ ଆସନ୍ତା ବର୍ଷ ମାଟ୍ରିକ ସହ ଏକା ସାଙ୍ଗରେ ରାଜ୍ୟ ଓପନ୍ ସ୍କୁଲ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା ମଧ୍ୟ କରାଯିବ। ଓପନ୍ ସ୍କୁଲ ପରୀକ୍ଷା ଚଳିତ ଥର ମାଟ୍ରିକ ଢାଞ୍ଚା ଅର୍ଥାତ୍ 50% OMR ଏବଂ 50% କ୍ୱେଶ୍ଚିନ୍ ଆନ୍ସର ବୁକଲେଟ୍ ମାଧ୍ୟମରେ ହେବ। ଓପନ୍ ସ୍କୁଲ ପରୀକ୍ଷାରେ ପ୍ରତି ବିଷୟରେ ପାସ୍ ହାର 33ରୁ 30%କୁ ହ୍ରାସ କରାଯାଇଛି।
SOSC examination, state open school certificate examination ମଧ୍ୟ ସେହି ସମୟ ମଧ୍ୟରେ ହେବ। ମଧ୍ୟମା ସାଂସ୍କ୍ରିଟ ଏକ୍ଜାମିନେସନ୍ ମଧ୍ୟ ସେହି ସମୟ ମଧ୍ୟରେ ହେବ। କିନ୍ତୁ ନୂଆ କଥା ହେଲା, state open school certificate examination ଏଥରକ ପିଲାମାନେ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ଯେଉଁ ପିଲାମାନେ ଦେବେ, ସେମାନେ ଗୋଟିଏ ପ୍ରଶ୍ନରେ ଉତ୍ତର ଦେବେ।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବଲାଙ୍ଗୀରରେ ପୁଣି ସକ୍ରିୟ ଲାଲବାହିନୀ। ଗତକାଲି ରାତିରେ ତୁରେଇକେଲା ନିକଟ ଛତଦାଣ୍ଡି ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ମାଓବାଦୀ। ଗୁଳି ବିନିମୟରେ ଜଣେ ଯବାନ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର କରାଯାଇଛି। ଅନ୍ୟପକ୍ଷରେ ପୋଲିସ ଗୁଳିରେ 2 ଜଣ ମାଓବାଦୀ ଆହତ ହୋଇଥିବା ପୋଲିସ କହିଛି। ଏ ଘଟଣା ପରେ ସୁରକ୍ଷାକର୍ମୀ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି।
ରବିବାର ରାତି ପ୍ରାୟ 9ଟା ବଲାଙ୍ଗୀର ତୁରେଇକେଲା ଥାନା ମହଖଣ୍ଡ ଗାଁରେ ଥିବା ଏ ବନଦୁର୍ଗା ମନ୍ଦିର ପଛ ପାଖରେ ଚାଲିଥିଲା ଲାଲ ବାହିନୀର କ୍ୟାମ୍ପ। କୌଣସି ସୂତ୍ରରୁ ଖବର ପାଇ ପୁରା ଅଞ୍ଚଳକୁ ଘେରି ଯାଇଥିଲେ ଏସ୍ଓଜି ଯବାନ। ତେବେ ସୁରକ୍ଷାକର୍ମୀଙ୍କ ଗନ୍ଧ ବାରିବା କ୍ଷଣି ଫାୟାରିଂ ଆରମ୍ଭ କରିଦେଇଥିଲେ ମାଓବାଦୀ। ମାଓବାଦୀ ସାଦା ପୋଷାକରେ ଥିବାରୁ କନ୍ଧମାଳ ଗୁମୁଡୁ ମହାବଳୀ ଘଟଣା ଏଡ଼ାଇବା ଲାଗି ସୁରକ୍ଷାକର୍ମୀଙ୍କୁ ଯଥେଷ୍ଟ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥିଲା। ତେବେ ପରେ ଉଭୟ ପକ୍ଷ ମଧ୍ୟରେ ଜୋରଦାର ଗୁଳି ବିନିମୟ ହୋଇଥିଲା। ଏଥିରେ ଏସ୍ଓଜି ଯବାନ ଚନ୍ଦ୍ରଭାନୁ ବୟ ଗୁରୁତର ଭାବରେ ଆହତ ହୋଇଛନ୍ତି। ମାତ୍ର ମାଓବାଦୀ ସେଠାରୁ ଖସି ପଳାଇଯିବାରେ ସକ୍ଷମ ହୋଇଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ମାଓବାଦୀ ଆହତ ହୋଇଥିବା ବଲାଙ୍ଗୀର ଏସ୍ପି ସୂଚନା ଦେଇଛନ୍ତି। ଗୁଳି ବିନିମୟ ପରେ ଛତରଦାଣ୍ଡି ଜଙ୍ଗଲରେ କମ୍ବିଂକୁ ଜୋରଦାର କରାଯାଇଛି।
ତାଙ୍କର ମୁଭମେଣ୍ଟ ବି ଆମେ ଟ୍ରାକ୍ କରୁଛୁ ଏବଂ ଆମର ଅପରେସନ୍ ବି ସେଇ ଅନୁସାରେ ଆମେ ଲଞ୍ଚ କରିଛୁ। ସେଇ ଜିନିଷରେ ଆମର କମିଂ ଅପରେସନ୍ ସେଇ ଛତ୍ରଦଣ୍ଡି ରିଜର୍ଭ ଫରେଷ୍ଟରେ ଏବେ ବି ଚାଲିଛି ଏବଂ ଆମେ ଆଶା କରୁଛୁ କି ସେ ଯେଉଁମାନେ ଇଞ୍ଜର୍ଡ ହେଇଛନ୍ତି ତାଙ୍କୁ ଆମେ ଟ୍ରାକ୍ କରିକି ଧରିବୁ।
और ବ୍ଲଡ୍ ଷ୍ଟେନ୍ ତାଙ୍କର ତରଫରୁ ସେ ବ୍ଲଡ୍ ଷ୍ଟେନ୍ ବି ପଡ଼ିଛି। ତ ତାପରେ ଆମର କ୍ରେଡିବଲ୍ ଇନଫର୍ମେସନ୍ और ଇନଫର୍ମର୍ସ ଥ୍ରୁରେ ଆମକୁ ଜଣା ପଡ଼ିଛି, ଆଟଲିଷ୍ଟ ଅଭି ଦୁଇ ଜଣ ସିଭିୟରଲି ଇଞ୍ଜୁର୍ଡ ହେଇଛନ୍ତି ସେମାନେ।
ଆହତ ଯବାନ ଚନ୍ଦ୍ରଭାନୁଙ୍କୁ ପ୍ରଥମେ କଣ୍ଟାବାଞ୍ଜି ଏବଂ ପରେ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଅବସ୍ଥା ଗୁରୁତର ଥିବାରୁ ପବନହଂସ ହେଲିକପ୍ଟର ଯୋଗେ ବିଶାଖାପଟ୍ଟନମକୁ ନିଆଯାଇଛି। ନିଜେ ଜିଲ୍ଲାପାଳ ଯବାନଙ୍କ ଚିକିତ୍ସା କରିବା ଲାଗି ସମସ୍ତ ବ୍ୟବସ୍ଥା କରିଥିଲେ। ଅନ୍ୟପକ୍ଷରେ ଉତ୍ତରାଞ୍ଚଳ ଆଇଜି ହସ୍ପିଟାଲରେ ଉପସ୍ଥିତ ରହି ଚିକିତ୍ସା ଅନୁଧ୍ୟାନ କରିଥିଲେ।
ଷ୍ଟେବୁଲ୍ ଅଛି, ଭାଇଟାଲ ଷ୍ଟେବୁଲ୍ ଅଛି, କଣ୍ଡିସନ ଷ୍ଟେବୁଲ୍ ଅଛି। ପେସେଣ୍ଟର ପେଟରେ ଗୁଳି ବାଜିଛି, ଗୋଟେ ଏଣ୍ଟ୍ରି ୱୁଣ୍ଡ ଅଛି, ଗୋଟେ ଏକ୍ଜିଟ୍ ୱୁଣ୍ଡ ଅଛି।
ଇଞ୍ଜୁରି ଡିଟେଲ୍ସ ଏବେ ଆସିବ, but condition is stable. Entire information police submit କରିବ ଆପଣଙ୍କୁ।
ଗତ କିଛିଦିନ ହେବ ତୁରେଇକେଲା ଅଞ୍ଚଳରେ ସକ୍ରିୟ ଅଛନ୍ତି ମାଓବାଦୀ। ଗତ ସ୍ୱାଧୀନତା ଦିବସ ଉତ୍ସବ ବେଳେ ଏଠାରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ସେପରି ଦଶହରା ବେଳେ ମାଓବାଦୀ ଏଠାରେ ବ୍ୟାନର ଏବଂ ପୋଷ୍ଟର ଲଗାଇଥିଲେ। ଗତ ଅକ୍ଟୋବର 28 ତାରିଖରେ ପୋଲିସ ସ୍ଥାନୀୟ ଚାନ୍ଦ୍ରି ଜଙ୍ଗଲରେ ଚଢ଼ାଉ କରି ବିପୁଳ ପରିମାଣର ବିସ୍ଫୋରକ ଜବତ କରିଥିଲା। ତୁରେଇକେଲା ବ୍ୟତୀତ ଖପ୍ରାଖୋଲ ଏବଂ ଲାଠୋର ଅଞ୍ଚଳରେ ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନ ସଦସ୍ୟଙ୍କର ଗତିବିଧି ରହିଥିବାର ଜଣାପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ମଧୁପୁର ଗାଁରେ 5 ଜଣ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ଘଟଣାରେ 7 ଗିରଫ। ଗତ 22 ତାରିଖରେ ଘଟିଥିବା ଏହି ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ତଦନ୍ତ କରି ଏମାନଙ୍କୁ ଗିରଫ କରିଛି। ମଧୁପୁରରେ କିଛି ଲୋକଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ଗତ ମାସ 22 ତାରିଖରେ ଗାଁରେ ବୈଠକ ବସିଥିଲା। ସେଠାରେ ଲୋକେ ଗୁଣି ସନ୍ଦେହରେ ଜଣେ ବୃଦ୍ଧଙ୍କୁ ମାଡ଼ ମାରିବାରୁ ସେ ଗାଁର 5 ଜଣ ମହିଳାଙ୍କୁ ଡାହାଣୀ ବୋଲି ଚିହ୍ନାଇଥିଲେ। ଆଉ ତାପରେ ସେହି 5 ଜଣ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମରାଯାଇଥିଲା।
ଏପର୍ଯ୍ୟନ୍ତ ଆମେ 7 ଜଣଙ୍କୁ ଗିରଫ କରିକି ଫରୱାର୍ଡ଼ କରିଛୁ। ବର୍ତ୍ତମାନ ଗୁଣିଆକୁ ଯେଉଁ ଆଣି ଗାଁ ଅଙ୍ଗନବାଡ଼ି ସେଣ୍ଟର ପାଖରେ ଥିବା ଗୋଟେ ଗଛରେ ବାନ୍ଧି ତାକୁ ପିଟାମରା କରିଥିଲେ, ସେ ଅଭିଯୋଗରେ ସେମାନଙ୍କୁ ଗିରଫ କରାଯାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିଜାମପୁରରେ ଥିବା କୋଷ୍ଟାଲ ଫୁଡ୍ ପ୍ରଡକ୍ସନ ଉପରେ ସ୍ୱାସ୍ଥ୍ୟ ବିଭାଗର ଚଢ଼ଉ। ଏଠାରେ ବୋଇତାଳୁରୁ ଟମାଟୋ ସସ୍ ପ୍ରସ୍ତୁତ କରାଯାଉଥିବା ନେଇ ଗତକାଲି ଓଟିଭିରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ବାଲେଶ୍ୱର ଏଡିଏମ୍ଓ ଚାରୁଲତା ରଥଙ୍କ ନେତୃତ୍ୱରେ ଏକ 4 ଜଣିଆ ଟିମ୍ କାରଖାନା ଉପରେ ଚଢ଼ଉ କରିଥିଲେ। ତେବେ ଖବର ପାଇ କମ୍ପାନୀର ମାଲିକ କାରଖାନା ଆଗରେ ବନ୍ଦ ନୋଟିସ୍ ଲଗାଇ ଫେରାର ହୋଇଯାଇଛନ୍ତି। କାରଖାନାର କୌଣସି କାଗଜପତ୍ର ନଥିବା ଏଡିଏମ୍ କହିଛନ୍ତି। ଶେଷରେ ହେଡଲାଇନ୍ସ ପୁଣି ଥରେ।
ରୋଗପୋକ ଯୋଗୁଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ସରକାରୀ ମଲମ। ମରୁଡ଼ି ଢାଞ୍ଚାରେ କ୍ଷତିପୂରଣ ଦେବାକୁ କୃଷି କ୍ୟାବିନେଟ୍ ନିଷ୍ପତ୍ତି। ନିଆଁ ଲଗାଇଥିବା ଚାଷୀ ବି ପାଇବେ ସହାୟତା। ଚାଷୀ ବୃନ୍ଦା ସାହୁ ଆତ୍ମହତ୍ୟା ଘଟଣାରେ ରାଜନୀତିର ରଙ୍ଗ। ବିଜେପି କର୍ମୀ ପ୍ରବର୍ତ୍ତାଇଥିବା ମନ୍ତ୍ରୀ ସୁଶାନ୍ତ ସିଂଙ୍କ ଅଭିଯୋଗ। ଦେଖାଇଲେ ଭିଡିଓ। ବିଜେପି କହିଲା ବଦନାମ କରିବାକୁ ଅପଚେଷ୍ଟା। ଚକଡ଼ା ଚଡ଼କ। ଚାଷୀଙ୍କ ମଧ୍ୟରେ ସଚେତନତା ପାଇଁ ଜିଲ୍ଲାପାଳଙ୍କୁ କୃଷି ସଚିବଙ୍କ ଚିଠି। ତେଣେ ରାଜ୍ୟ ସରକାରଙ୍କୁ ଚାଷୀ ହତ୍ୟାକାରୀ କହି ବର୍ଷିଲେ ଧର୍ମେନ୍ଦ୍ର। ବିଜେଡି ରଖିଲା ଜବାବ। କୁନ୍ଦୁଲି ଘଟଣାରେ ଏସ୍ଓଜି ଯବାନ ସମ୍ପୃକ୍ତ ମନ୍ତବ୍ୟ ନେଇ ବିଷ୍ଣୁଙ୍କ ଉପରେ ନବୀନ ଖପା। ବିଷ୍ଣୁଙ୍କ ସଫେଇ ବିଳମ୍ବରେ ଯାଇଥିବାରୁ ବିଗିଡ଼ିଲେ। ଓଏଚ୍ଆର୍ସିରେ ଦାଖଲ ହେଲା ପୀଡ଼ିତାଙ୍କ ମେଡିକାଲ ରିପୋର୍ଟ। ଫେବୃଆରୀ 23ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 8 ଯାଏଁ ଚାଲିବ ଏକ୍ଜାମ୍। ଏକସଙ୍ଗେ ହେବ ରାଜ୍ୟ ଓପନ୍ ସ୍କୁଲ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା। ଏବଂ ବଲାଙ୍ଗୀର ତୁରେକେଲାରେ ଏସ୍ଓଜି ଲାଲବାହିନୀ ମୁହାଁମୁହିଁ, ଜଣେ ଯବାନ ଗୁରୁତର। ହେଲିକପ୍ଟରରେ ପଠାଗଲା ବିଶାଖାପାଟଣା। ଦୁଇ ମାଓବାଦୀ ଆହତ ସୂଚନା। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ନମସ୍କାର।